ଆମେ ଆସିକି ଶ୍ରୀ ଶ୍ରୀ ବରାହ ଜୀଉ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବରାହ ଜୀଉ ମନ୍ଦିର ଅଛନ୍ତି। ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଆମେ ଯାଉଛୁ ମନ୍ଦିର ଭିତରକୁ ବର୍ତ୍ତମାନ।
ଏଟା ଭିଡ଼ିଓ ସୁଟିଂ କରୁଛି, ଛାଡ଼ିବ। ଆଚ୍ଛା, ୟୁଟ୍ୟୁବ କରୁଛି ନା କଣ? ନନାକୁ ଏସବୁ ହେଲା ନା କଣ?
ହଁ, ଷ୍ଟପ୍ କରିଦିଅ।
କୋଉଠି ଘର?
ଆଜ୍ଞା, ରାଜନଗର।
କୋଉଠି ଘର? ମନ୍ଦିର ଏଇ ପୋଜିସନରେ ଦେଖିପାରୁଥିବେ ଭକ୍ତମାନେ।
ଓ ଭାଇ, ଗୋଟେ ଭିଡ଼ିଓ ଧରେ ମୁଁ ଆଣ୍ଟି। ପ୍ରଭୁ,
ଏମିତି ସିଧା ରଖିବୁ।
ଦେଖିପାରୁଥିବେ ଶ୍ରୀ ବରାହଜୀଙ୍କ ମନ୍ଦିରରେ ଏ ପଥର ଗୋଟେ ଉପସ୍ଥିତ ଅଛି। ଇଏ ପଥର ଦେଖିବାକୁ ବହୁତ ଛୋଟ, କିନ୍ତୁ ଆକୁ ସମସ୍ତେ ଉଠେଇ ପାରନ୍ତିନି, କାହିଁକିନା ମନରେ ଭକ୍ତି ଭାବ ରଖିକି ଯିଏ ଉଠାଏ, ସେ
ଭଗବାନଙ୍କର ଯାହା ଉପରେ କୃପା ଥିବ
ଭଗବାନଙ୍କର ଯାହା ଉପରେ କୃପା ଥିବ ସେ ହିଁ ଆକୁ ଉଠେଇ ପାରିବ।
ସେ ହିଁ ଉଠେଇ ପଥର ବନାଯାଇଛି, ଯିଏ ଉଠାଏ।
ତ ଦେଖନ୍ତୁ ଆମ ରାଜା ଭାଇ କେମିତି ଆସିକି ଉଠେଇବେ। ତ ଦେଖନ୍ତୁ, ରାଜା ଭାଇ ଉଠେଇବେ ବର୍ତ୍ତମାନ। ଆଚ୍ଛା।
ଡ୍ରାଇଭର ବାହାରିଲାଣି ଗାଡ଼ି ନେଇକି। ଆମେ ଏବେ ଯିବୁ ରାଜବାଟୀ। ରାଜବାଟୀ ଆଳି ରାଜବାଟୀ ତ ମାନେ ପୁରୁଣା କାଳିଆ। ଆମେ ବାହାରିଲୁ ରାଜବାଟୀ।
କାଳୀ ପୂଜାଠୁ ମାନେ ଯାଇନି।
ଏବେ ବସିଲୁ, ଏବେ ଯିବୁ ପୁଣି ରାଜବାଟୀକି।
କହୁନୁ।
ଆଉ ଥରେ ଦେଖିଦିଅନ୍ତୁ।